କମ୍ପାନୀକୁ ନେଇ କେ ଫର୍ମ ପଟ୍ଟା କହି ସେମାନଙ୍କ ଜମି ଜାଗାକୁ ସରକାର ନିଜ ଅଧୀନକୁ ନ ନେଇ ଇଡ୍କୋ ନାଁରେ କରିଦେଇଥିବା ଅଭିଯୋଗ କରି ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ 3 ଦିନ ଧରି ଆନ୍ଦୋଳନ ଚାଲିବା ଓ ମହିଳାମାନେ ଫେରିବା ସମୟରେ ଖରିନାସୀ ନାୟବ ସରପଞ୍ଚ ମହିଳାଙ୍କୁ ଦୁର୍ବ୍ୟବହାର କରିବା ପ୍ରତିବାଦରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ମହାକାଳପଡ଼ା ଖରିନାସୀ ପଞ୍ଚାୟତରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ନାୟବ ସରପଞ୍ଚଙ୍କ ମୋଟର ସାଇକେଲ ଭାଙ୍ଗିବା ସହିତ ନଡ଼ା ଛପର ଘର ପୋଡ଼ିବାକୁ ଉଦ୍ୟମ କରିବା ନେଇ ଅଭିଯୋଗ ହୋଇଛି। ଘଟଣାକୁ ନେଇ ସାମୁଦ୍ରିକ ଥାନା ଜମ୍ବୁରେ ତିନୋଟି ଅଭିଯୋଗ ହୋଇଥିବା ବେଳେ ଘଟଣାସ୍ଥଳରେ ଜମ୍ବୁ ସାମୁଦ୍ରିକ ଥାନା, ମହାକାଳପଡ଼ା ଥାନା ଏବଂ କୁଦାନଗରୀ ଥାନା ଅଧିକାରୀମାନେ ଉପସ୍ଥିତ ରହି ତଦନ୍ତ ଚଳାଇଛନ୍ତି। ତେବେ ଜମିବାଡ଼ି ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳର ସଂଖ୍ୟାଧିକ ପୁରୁଷ ଓ ମହିଳା 3 ଦିନ ଧରି ମହାକାଳପଡ଼ା ତହସିଲ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଇଥିଲେ। ସରପଞ୍ଚ ଏବଂ ନାୟବ ସରପଞ୍ଚ ସେମାନଙ୍କ ଧାରଣାସ୍ଥଳକୁ ନଯାଇ ସେମାନଙ୍କୁ ସମର୍ଥନ ଜଣାଇ ନଥିଲେ। ଅନ୍ୟପଟରେ ୱାର୍ଡ ସଭ୍ୟା ଶର୍ମିଳା ହାଲଦାର ଅଭିଯୋଗ କରିଛନ୍ତି, ନାୟବ ସରପଞ୍ଚ ତାଙ୍କୁ ଖରାପ ବ୍ୟବହାର କରିଛନ୍ତି। ସେଥିପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଯାଇଛି। ଯେଉଁ ପର୍ଯ୍ୟନ୍ତ ନାୟବ ସରପଞ୍ଚ ଭୁଲ ମାଗିବା ସହିତ ନାୟବ ସରପଞ୍ଚଙ୍କ ପଦରୁ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ତାଲା ଖୋଲାଯିବ ନାହିଁ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ମୋ ନାଁ ହେଉଛି ମୀନାକ୍ଷୀ କବିରାଜ। କାଲି ସନ୍ଧ୍ୟା 7ଟା ବେଳେ ମୁଁ ରୋଷେଇ କରୁଥିଲି। 100ରୁ 150 ଲୋକ ମୋ ବାଡ଼ି ଭିତରେ ପଶି ଘେରା ବାଡ଼ ଫାଡ଼ ସବୁ ଭାଙ୍ଗିକିରି ମୋ ଘର ଭିତରେ ପଶିକିରି ଘରକୁ ନିଆଁ ଲଗେଇଦେଲା, ମୋ ଗାଡ଼ିକୁ ଭାଙ୍ଗିଲା, ମୋତେ ଚୁଟି ଧରି ଟାଣିକିରି ବାହାର କରିଛି ଘରୁ। କହିଲା, ତୋ ଜୀବନରେ ମାରିଦେବି। ମୋତେ ପଚାରିଲା, ତୋ ସ୍ୱାମୀ? ମୁଁ କହିଲି, ନା, ମୋ ସ୍ୱାମୀ ବାଡ଼ି ନାହିଁ, ଘର ନାହିଁ ମୋ ସ୍ୱାମୀ। ସେତେବେଳେ ସେମାନେ କହିଲେ, ତୋ ସ୍ୱାମୀକୁ ଜୀବନରୁ ମାରିଦେବି। ମୁଁ କହିଲି, ମୁଁ କିଛି କହୁନଥିଲି, ମୁଁ ଆତଙ୍କ ହେଇଗଲି। ଆଉ ମୋ ସ୍ୱାମୀକୁ ଜୀବନରୁ ମାରିଦେବ ଯେ ସେମାନେ ଯେଉଁଠି ପାଇବ ମୋ ସ୍ୱାମୀକୁ ଜୀବନରେ ମାରିଦେବ ବୋଲି ଧମକ ଦେଇଯାଇଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଦଳ ମୁଁ ଜାଣିନି, ସେଇ ଦଳର ଲୋକମାନେ ଆସିକିରି ମୋର ଗାଡ଼ି ଭାଙ୍ଗି ଦେଇଛି, ଫ୍ୟାନ୍ ଭାଙ୍ଗି ଦେଇଛି, 2ଟା ପାଣି ଜାରକିନ୍ ଥିଲା ତାକୁ ଫୋପାଡ଼ି ଦେଇଛି, ମୋ ଘରକୁ ନିଆଁ ବି ଲଗାଇ ଦେଇଛି, ମୋ ବାଡ଼ ଫାଡ଼ ସବୁ ଭାଙ୍ଗି ଦେଇଛି। ମୁଁ ମେରାଇନ୍ ଥାନାରେ ଅଭିଯୋଗ କରିଛି।
ମୁଁ କଲ୍ୟାଣ ରାୟ, ଖରିନାସୀ ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ। ଆଜ୍ଞା, ମୁଁ କାଲି ଘରେ ନଥିଲି, ମୁଁ ଘେରିରେ ଥିଲି। ତ କିଛି ଗୋଷ୍ଠୀର କିଛି ଲୋକମାନେ ଆସି ମୋ ଘରେ ଆସି ମୋ ମିସେସ୍କୁ ଚୁଟି ଧରି ବାହାର କରିଛି ଏବଂ ମାରଧର କରିଛି। ମୋ ଘରକୁ ନିଆଁ ଲଗାଇ ଦେଇଛି, 2ଟା ଫ୍ୟାନ୍ ଭାଙ୍ଗି ଦେଇଛି, ପିଇବା ପାଣିକୁ ଫୋପାଡ଼ି ଦେଇଛି, ଗାଡ଼ି ଭାଙ୍ଗି ଦେଇଛି। ଆକ୍ରୋଶମୂଳକ ଭାବରେ ଏମିତି କରିଛନ୍ତି, କରିକି ଧମକ ଦେଇ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।